ନବରଙ୍ଗପୁର ଚାଇନା ମାର୍କେଟ ସ୍ଥିତ ଶ୍ରୀ ସିରିଡ଼ି ସାଇ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଗୁରୁ ଭାଗବତ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାନପୁର ଶ୍ରୀ ସିରିଡ଼ି ସାଇ ମଙ୍ଗଳ କ୍ଷେତ୍ରରୁ ସାଇଙ୍କ ଭକ୍ତମାନେ ଆସି ଶ୍ରୀ ସିରିଡ଼ି ସାଇଙ୍କ ମହିମା ଓ ଭାଗବତ ସମ୍ପର୍କରେ ପ୍ରବଚନ ଦେଇଥିଲେ। ଏହି ପ୍ରବଚନ ଶୁଣିବା ପାଇଁ ନବରଙ୍ଗପୁର ସହରର ବହୁ ସାଇ ଭକ୍ତ ଉପସ୍ଥିତ ରହିଥିଲେ। ଭକ୍ତମାନଙ୍କ ପାଇଁ ମନ୍ଦିର ପରିଚାଳନା କମିଟି ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
श्रीमन सद्गुरु
श्रीमन्नारायण साई सच्चिदानंद परम ब्रह्म श्रीमन सद्गुरु साई।
अनिष्टनाशक ज्ञानदाता गणपति श्री साई।
पालनहार दया सागर
विष्णु रूप श्री साई।
अनिष्टनाशक ज्ञानदाता गणपति श्री साई। पालनहारा दया सागर विष्णु रूप श्री साई। हिरण्यगर्भ संभूतं श्रीमन्नारायण साई। सच्चिदानंद परम ब्रह्म श्रीमन सद्गुरु साई।
द्वंद्वातीत त्रिगुणरहित सदा शिव श्री साई। सृष्टि नियंता चतुर्वेद ब्रह्मदेव श्री साई।
द्वंद्वातीत त्रिगुणरहित सदा शिव श्री साई। सृष्टि नियंता चतुर्वेद तथा ब्रह्मदेव श्री साई। हिरण्यगर्भ संभूत श्रीमन्नारायण साई। सच्चिदानंद परम ब्रह्म श्रीमन सद्गुरु साई।
रुद्रावतार भक्त शिरोमणि पवन पुत्र श्री साई। देव प्रसुत अवधूत दत्तात्रेय श्री साई।
ଆଜ୍ଞା, ନେଇଯିବ ଏଇଠୁ ସେଠି।
ନାଇଁ, ଏଇଟା ହାଲତି।
ହାଲତି କରିଦେଲା। ହଁ ତ।
ଆମର ଏଇ ନବରଙ୍ଗପୁର ସିରିଡ଼ି ସାଇ ମନ୍ଦିରରେ ଆଜି ଶ୍ରୀ ଗୁରୁ ଭାଗବତର ପାରାୟଣଟା ହେଇଛି। ଆଇରେ ପ୍ରାୟ 80ରୁ 100 ଜଣ ଭକ୍ତ ଆସିକରି ପାରାୟଣଟା ପଢ଼ୁଛନ୍ତି। ଆମର ସୋନପୁର ଆଉ ଭୁବନେଶ୍ୱର କେତେ ଲୋକ ଆସିକରି ସେ ପାରାୟଣଟା କରେଇଛନ୍ତି। ସେ ଆମର ଚନ୍ଦ୍ରଭାନୁ ଶତପଥୀ ଗୁରୁଜୀ ପଠେଇଛନ୍ତି ଆମର ଏଠି, ତାଙ୍କ ଦ୍ୱାରା ଆଜି କାର୍ଯ୍ୟକ୍ରମଟା ହେଇଛି। ସମସ୍ତ ଭକ୍ତ ବହୁତ ଖୁସିରେ ପାରାୟଣଟା କଲେ ଆଉ ସମସ୍ତଙ୍କୁ ଅନ୍ନଭୋଗ ବି ଦିଆହେଇଛି ଆଜି ମନ୍ଦିରରେ। ମୁଖ୍ୟ ଉଦ୍ଦେଶ୍ୟ ବୋଲେ ବାବାଙ୍କର ଆଗଟା ବହି ଅଛି ବାବାଙ୍କର ସଚ୍ଚରିତ୍ର, ସେଇଟା ବାବାଙ୍କର ବିଷୟରେ ଜାଣିବା ପାଇଁ। ସେ ଗୁରୁ ଭାଗବତଟା ହେଇଛି ବାବାଙ୍କର ଭକ୍ତ କେମିତି ରହିବାର ଅଛି ସେଇଟା ଆମେ ଜାଣିବା ପାଇଁ, ଆଉ ବାବାଙ୍କର ଆମର କ'ଣ ସମ୍ବନ୍ଧ, ସେ ଭାଗବତଟା ପଢ଼ିଲେ ସମସ୍ତେ ଜାଣିପାରିବେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.